କଳିଙ୍ଗ ସମାଚାର ନ୍ୟୁଜ୍ ଚ୍ୟାନେଲ ଆଜି ତାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ହୋଟେଲ ରାଧିକା ସଭା କକ୍ଷରେ ରାଉରକେଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଉରକେଲା ଆସୋସିଏସନର ଅଧ୍ୟକ୍ଷ ଗିରିଜା ଶଙ୍କର ଦ୍ୱିବେଦୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ହୋଟେଲ ଏବଂ ରେଷ୍ଟୁରାଣ୍ଟର ପୂର୍ବ ଅବସ୍ଥା କୋଭିଡ-19 ଗାଇଡଲାଇନ କାରଣରୁ ବାର୍ ଏବଂ ରେଷ୍ଟୁରାଣ୍ଟ, ଭୋଜି ହଲ୍, ସମ୍ମିଳନୀ ହଲ୍, ବିବାହ ଏବଂ ପାର୍ଟି ହଲ୍ ପ୍ରମୁଖ 2020ରୁ 2021 ମସିହାରୁ ନୂତନ କୋଭିଡ ଏସ୍ଓସି ଅଧୀନରେ ମାଲିକମାନଙ୍କ ଉପରେ ଆର୍ଥିକ ସଙ୍କଟ ସୃଷ୍ଟି କରିଛି। ଏସ୍ଆର୍ସି ଦ୍ୱାରା ସ୍ଥିର ହୋଇଥିବା କାଟାଗୋରୀ ଏ ଅଧୀନରେ ରାଜ୍ୟ ସରକାର କୌଣସି ସହାନୁଭୂତି ବିନା ଓଡ଼ିଶା ସୀମାବଦ୍ଧତାକୁ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ ଆର୍ଥିକ କ୍ଷେତ୍ରଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ କାଟାଗୋରୀ ଏରେ ଓଡ଼ିଶା ସରକାର ସକାଳ 6ଟାରୁ ବ୍ୟବସାୟୀ ପ୍ରତିଷ୍ଠାନ ଏବଂ କାର୍ଯ୍ୟ କରିବାକୁ ଅନୁମତି ଦେଇଛନ୍ତି। ସକାଳ 8ଟା ପର୍ଯ୍ୟନ୍ତ ପରିବହନ ଗତିବିଧିକୁ ବସ୍ ଚଳାଇବାକୁ ଅନୁମତି ପ୍ରଦାନ କରାଯାଇଛି। ଟ୍ରେନ୍ ସର୍ଭିସେସ୍, ଫ୍ଲାଇଟ୍ ସର୍ଭିସେସ୍ କାର୍ଯ୍ୟକ୍ଷମ ହୋଇଛି। ଜିମ୍, ସେଲୁନ୍, ଷ୍ଟ୍ରିଟ୍ ବିକ୍ରେତାମାନଙ୍କଠାରୁ ପ୍ରତିବନ୍ଧ ହଟାଇ ଦିଆଯାଇଛି। କିନ୍ତୁ ସରକାର ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟ ପ୍ରତି ଜାଣି ମଧ୍ୟ କୌଣସି ଦୃଷ୍ଟି ଦେଉନାହାନ୍ତି। ସରକାର ମାସରେ ହୋଟେଲ, ବାର୍ ମାଲିକମାନଙ୍କଠାରୁ ଦୋକାନ ଲାଇସେନ୍ସ ଫି ସଂଗ୍ରହ କରୁଛନ୍ତି, କିନ୍ତୁ ସରକାରଙ୍କଠାରୁ ସମସ୍ତ ବାର୍ ଏବଂ ରେଷ୍ଟୁରାଣ୍ଟ ସେମାନଙ୍କର ଅପରେସନ ଜୋନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମାନଙ୍କଠାରୁ ମାସିକ ଲାଇସେନ୍ସ ଫି ନେବା ଉଚିତ ନୁହେଁ। ବିଜୁଳି ବିଲ୍ ୟୁନିଟ୍ ପିଛା ପରୋକ୍ଷ ବ୍ୟବହାର ଉପରେ ଆଦାୟ କରାଯିବା ଉଚିତ। ଯେଉଁମାନେ ଚଳିତ ବ୍ୟବସାୟ କରିନାହାନ୍ତି, ସେମାନଙ୍କର ରାଜସ୍ୱ ଛାଡ଼, ହୋଟେଲ ମାଲିକଙ୍କଠାରୁ ଜିଏସ୍ଟି ଛାଡ଼ କରାଯାଉ। କରୋନା କାଳରେ ଓଡ଼ିଶା ରାଜ୍ୟର ବିଭିନ୍ନ ବିଭାଗରେ ଜାରି କରାଯାଇଥିବା ସମସ୍ତ ଲାଇସେନ୍ସକୁ ଛାଡ଼ କରାଯାଉ। ବିଶେଷ କରି ପ୍ରଦୂଷଣ ଲାଇସେନ୍ସ, ଅଗ୍ନି ଲାଇସେନ୍ସ, ପୌରପାଳିକାର ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ, ବାଣିଜ୍ୟ ଲାଇସେନ୍ସ, ଆବର୍ଜନା ଟ୍ୟାକ୍ସ ଏବଂ ସମ୍ପତ୍ତି ଟ୍ୟାକ୍ସ ଛାଡ଼ କରାଯାଉ। ବର୍ତ୍ତମାନ କରୋନା ସମୟରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାଜ୍ୟ ସରକାର ଏବଂ ପ୍ରଶାସନକୁ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଆଜିର ଏହି ବୈଠକରେ ରାଉରକେଲାର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଅଧ୍ୟକ୍ଷ ଗିରିଜା ଶଙ୍କର ଦ୍ୱିବେଦୀ, ପଶ୍ଚିମା ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଅଧ୍ୟକ୍ଷ ଜସବୀର ସିଂ ଭୁରା, ରାଉରକେଲା ସାଧାରଣ ସମ୍ପାଦକ ଅଭିଷେକ ସିଂ, ଉପାଧ୍ୟକ୍ଷ ନବୀନ ଚାୱଲା, ଉଜ୍ଜଳ ରାୟ, ଉପଦେଷ୍ଟା ଆଶିଷ ପାଲିତ, ଶୈଳେନ୍ଦ୍ର ମହାନ୍ତି ମଞ୍ଚାସୀନ ଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ ବିଶୁ ଦେ ଦେଇଥିଲେ। ଏହି ବୈଠକରେ ସହରର ବିଭିନ୍ନ ହୋଟେଲ ମାଲିକମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆସନ୍ତାକାଲି ଆଜି ହେବ ନାହିଁ, କାରଣ ଆମେ ଏକ ଦୁନିଆ ନିର୍ମାଣ କରୁଛୁ ଯାହା ମଜବୁତଶାଳୀ ଅଟେ। ଏହି ବିଜ୍ଞାନର ବିଜ୍ଞାନ ଶୀଘ୍ର ବଦଳୁଛି ଏବଂ ଡାଲମିଆ ସିମେଣ୍ଟ ଭବିଷ୍ୟତରେ ଆଗରେ ଅଛି।